ଲଗାତାର ଭାବରେ ଆମେ ଆଲୋଚନା କରୁଛେ ରାଜଶ୍ରୀ, ଯେ ବର୍ତ୍ତମାନର ଟ୍ରେଣ୍ଡ ଯାହା ରହିଛି, ବିଜେପି 42 ସିଟ୍ରେ ଆଗୁଆ ବର୍ତ୍ତମାନ ରହିଥିବା ବେଳେ ଆମ୍ ଆଦମୀ ପାର୍ଟି 27ଟି ସିଟ୍ରେ ଏବଂ କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ରହିଛି। ଏବଂ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଯେ ବିପୁଳ ବିଜୟ ପଥେ ବିଜେପି ଧୀରେ ଧୀରେ ଆଗଉଛି ଏବଂ ମ୍ୟାଜିକ୍ ନମ୍ବର ବର୍ତ୍ତମାନ ଛୁଇଁ ସାରିଛି। ବର୍ତ୍ତମାନ ଯାହା ଟ୍ରେଣ୍ଡ ମଧ୍ୟ କହୁଛି, 36 ମ୍ୟାଜିକ୍ ନମ୍ବର ଥିବାବେଳେ ବିଜେପି ବର୍ତ୍ତମାନ 42ରେ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା ପରସେଣ୍ଟେଜ ଅଫ୍ ଭୋଟିଂରେ, ସେଠି ମଧ୍ୟ ଉଭୟ ଦଳଙ୍କ ଭିତରେ କଡ଼ା ଟକ୍କର ଚାଲିଛି। ଆମ୍ ଆଦମୀ ପାର୍ଟି ବର୍ତ୍ତମାନ 42% ଭୋଟ ହାସଲ କରିଥିବା ବେଳେ ବିଜେପି 47 ବା 47% ଭୋଟ ହାସଲ କରିଥିବା, ଯାହା ଇସିଆଇ ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ୱେବସାଇଟ୍ରୁ ଯାହା ସ୍ପଷ୍ଟ ଭାବରେ ବର୍ତ୍ତମାନ ଜଣାପଡୁଛି। ଏବଂ ଆମ ସହିତ ଲଗାତାର ଭାବରେ ଅତିଥିମାନେ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ଯାହା ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରଥ ଏବଂ ଆମ ସହିତ ଓମ୍ ପ୍ରକାଶ ବି ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କେଉଁଭଳି ଭାବରେ ଦିଲ୍ଲୀକୁ ସତ୍ତାକୁ ଆସିବା ପାଇଁ କେଉଁ କେଉଁ ପରିସ୍ଥିତିରେ ବିଶେଷ ଭାବରେ କ'ଣ କ'ଣ ଆପଣେଇବାକୁ ପଡ଼ିଥିଲା ଏବଂ ଯେଉଁ କଥା ମୋର ସହଯୋଗୀ ଆପଣଙ୍କୁ ପଚାରୁଥିଲେ ଯେ କିଏ ଏଥିରେ ଟ୍ରେଣ୍ଡ ସେଟର ହେଲେ ବା କିଏ କାହା ମୁଣ୍ଡରେ କଳସ ଢାଳିବେ, ବିଶେଷ କରି ବସ୍ତି ଭୋଟ କଥା ଯଦି କହିବା, ମାଇନରିଟି ଭୋଟ କଥା ଆଲୋଚନା କରିବା ଏବଂ ରେସିଡେନ୍ସିଆଲ କଲୋନୀ ୟାଙ୍କ କଥା ଯଦି ଆମେ ଆଲୋଚନା କରିବା, ଏ ବିଷୟରେ ଆମେ ଆପଣଙ୍କ ପାଖକୁ ଫେରିବୁ।